ଫେବୃଆରୀ 9ରେ ଭାରତ ଇଂଲଣ୍ଡ ୱାନ୍ ଡେ ମ୍ୟାଚ୍, ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ବାରବାଟୀ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଏହି ସମୟରେ ମ୍ୟାଚ୍ ପାଇଁ ଏକ ଓଡ଼ିଆ ଥିମ୍ ସଙ୍ଗର ଉନ୍ମୋଚନ କରିଛନ୍ତି। ଗୀତରେ ଉଭୟ ଟିମ୍କୁ ସ୍ୱାଗତ କରାଯାଇଛି ଏବଂ ଗୀତର ଲିରିକ୍ସ ରହିଛି ସ୍ୱାଗତ ସ୍ୱାଗତ ସୁସ୍ୱାଗତ ଏଇ ବାରବାଟୀକୁ ସ୍ୱାଗତ। ଏବଂ ଏହି ଗୀତର ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଏବଂ ପ୍ରେମାନନ୍ଦ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିବାଦନ ମଣିଷ ମଧ୍ୟ ଦେଉଛି। ନ୍ୟୁଜ୍ ସେଭେନର ଏହି ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ଗୁଡ଼ିଏ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କର ଯେଉଁ ନୂଆ ଥିମ୍ରେ ଆପଣ ଏଇ ଯେଉଁ ଗୀତଟିକୁ ରଚନା କରିଛନ୍ତି। ଟିକେ ପ୍ରଥମେ କନସେପ୍ଟ ବିଷୟରେ ଆମେ ସମସ୍ତେ ଜାଣୁଛନ୍ତି କି ମ୍ୟାଚ୍ ରିଲେଟେଡ୍ ରହିଛି, କିନ୍ତୁ ତା ସହିତ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ, ଆମର ଐତିହ୍ୟ ଆମର ପରମ୍ପରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା। ଇଏ ଖୁସି କେତେ ବଡ଼ ଥିଲା, ଚ୍ୟାଲେଞ୍ଜ କେତେ ବଡ଼ ଥିଲା?
ନିଶ୍ଚିତ ଖୁସି। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏବଂ କ୍ରୀଡ଼ାପ୍ରେମୀଙ୍କୁ ନିଶ୍ଚିତ ଖୁସି ତ ବହୁତ ଖୁସି ଲାଗୁଛି, କାରଣ ଚ୍ୟାଲେଞ୍ଜ ତ ଅଛି, ପ୍ରତ୍ୟେକ କାମରେ ଚ୍ୟାଲେଞ୍ଜ ଅଛି। ସେମିତି ଏ କାମଟା ପାଇଁ ମୋତେ ଚ୍ୟାଲେଞ୍ଜ ଥିଲା ଏବଂ ଏତିକି ଖୁସି ଲାଗୁଛି ଯେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ ଏଇ ଯେଉଁ ଥିମ୍ ସଙ୍ଗଟି ହେଇଛି, ଏ ଥିମ୍ ସଙ୍ଗରେ ଆମ ଓଡ଼ିଶାର କଳା ସଂସ୍କୃତି, ଆମର କଳାଟା କେତେ ରିଚ୍, ଆମ ଟ୍ରାଡ଼ିସନ୍, ଆମର ପରମ୍ପରା କ'ଣ କେତେ ରିଚ୍, ସେଇଟା ଏଇ ଗୀତରେ ଭିଜୁଆଲ୍ ଦେଖାଯାଇଛି। ଏବଂ ଏ ଗୀତ ବାରବାଟୀରେ 9 ତାରିଖ ଦିନ ସାରା ବିଶ୍ୱରେ ଦେଖିପାରିବେ, ସାରା ବିଶ୍ୱକୁ ଏ ଗୀତ ଯାଇପାରିବ ଏବଂ ସମସ୍ତଙ୍କ ଗଣମାଧ୍ୟମ ଦ୍ୱାରା। ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଥିଲେ ଆମର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟ ବିଧାୟକଗଣ ଥିଲେ, ଡିସି ସାର୍, କଲେକ୍ଟର ସାହେବ ଏବଂ ଓସିଏର ଯିଏ ସେକ୍ରେଟାରୀ ସଞ୍ଜୁ ଭାଇ ଥିଲେ। ଏବଂ ଖୁସି ଲାଗୁଛି ଯେ ଏତେ ବଡ଼ ଗୀତଟିଏ କରିବାର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଦେଇଥିଲେ ଏବଂ ଆଜି ସମସ୍ତେ ଆପ୍ରିସିଏସନ୍ ସମସ୍ତଙ୍କ ଯେତେବେଳେ ମିଳିଲା ମୋତେ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଜରିଆରେ ଏ ଗୀତ ଓଡ଼ିଶାରେ ଘରେ ଘରେ ପହଞ୍ଚିବ। ଏବଂ ଏ ଗୀତର ଉଦ୍ଦେଶ୍ୟ ହେଉଛି ଯେ କେବଳ ଓଡ଼ିଶାର ଲୋକ ନୁହନ୍ତି, ଓସିଏ ନୁହେଁ, ଓଡ଼ିଶାର କଳା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସବୁ ସମସ୍ତେ ଉଭୟ ଦଳକୁ ସ୍ୱାଗତ କରୁଛନ୍ତି। ଯେମିତି ତାର ଟ୍ୟାଗ୍ ଲାଇନ୍ ବିଜୟ ଭାଇ ଲେଖିଛନ୍ତି, ଏ କଟକ ବାରବାଟୀକୁ ଉଭୟ ଦଳକୁ ସ୍ୱାଗତ ସୁସ୍ୱାଗତ। ତେଣୁ ଇଣ୍ଡିଆ ଇଂଲଣ୍ଡ ପ୍ଲେୟାରକୁ ଏ କଟକ ନୁହେଁ, ସାରା ଓଡ଼ିଶା ସ୍ୱାଗତ କରୁଛି। ଓଡ଼ିଶାର ପାଣି ପବନ, ଆମର ସଂସ୍କୃତି, କଳା ସବୁ ସ୍ୱାଗତ କରୁଛି ଏ ଗୀତର ଥିମ୍।
ବିଲକୁଲ, ଆପଣ ଯେମିତି କହିଲେ କି ଫେବୃଆରୀ 9ରେ ସାରା ବିଶ୍ୱ ଦେଖିବ ଏବଂ ଏ ଥିମ୍ ରହିଛି, ନିଶ୍ଚିତ ସେ ସମୟକୁ ଆମେ ଅପେକ୍ଷା କରିବୁ। କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ଆମ ସହିତ ରହିଛନ୍ତି, ଆମ ପାଇଁ, ଆମ ଭିଉର୍ସ ମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦି ଲାଇନ୍ ଆପଣ ଗୁଣୁଗୁଣେଇ ପାରିବେ ଯଦି?
ନିଶ୍ଚିତ। ମୁଁ ତାର ଯେଉଁ ହୁକ୍ ଲାଇନ୍ ଅଛି, ଏହି କଟକ ବାରବାଟୀକୁ ଉଭୟ ଦଳକୁ ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ। ଏ ଗୀତଟାକୁ ଋତୁରାଜ ଗାଇଛନ୍ତି, ବିଗ୍ ଡିଲ୍ ବି ର୍ୟାପ୍ କରିଛି, ତା ସହିତ ପ୍ରଜ୍ଞା, ଅନ୍ୟମାନେ ବି ଗାଇଛନ୍ତି, ବିଜୟ ବହୁତ ବଢ଼ିଆ ଲେଖିଛନ୍ତି। ଆଉ ମୁଁ ଆଶା କରିବି, ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଆମର ଓସିଏର ସଞ୍ଜୁ ଭାଇଙ୍କୁ ଯେ ମୋତେ ସୁଯୋଗ ଦେଲେ ଏବଂ ଅତସୀ ମ୍ୟାଡ଼ାମ, ଭକ୍ତ, ଦେବାଶିଷ ସମସ୍ତଙ୍କର ଗୋଟା ଡିସ୍କସନ୍ ଥିଲା ଏବଂ ଏ ଗୀତ ପ୍ରତି ବହୁତ ଆଲୋଚନା ପର୍ଯ୍ୟାଲୋଚନା, ରିଜେକ୍ଟ ହେଇଛି, ତାକୁ କମ୍ପୋଜିସନ୍ ଆହୁରି କରାଯାଇଛି, ଆଉ ଏଡ଼ିଟ୍ କରାଯାଇଛି। ଆଜି ଗୀତର ଆଉଟପୁଟ୍ ଦେଖିକିରି ସମସ୍ତେ ଖୁସି। ସେଥିପାଇଁ ଗୋଟେ ଜୀବନର ଗୋଟେ ମୋତେ ଖୁସି ଲାଗୁଛି, ସାରା ଭାରତ ବା ସାରା ବିଶ୍ୱବାସୀଙ୍କ ପାଖରେ ଗୀତ ପହଞ୍ଚି ପାରିବ ଆପଣମାନଙ୍କ ମାଧ୍ୟମରେ।
ବିଲକୁଲ ପ୍ରେମାନନ୍ଦ, ଆମେ ସମସ୍ତେ ଜାଣିଛନ୍ତି ଭାରତ କଥା ଯଦି କହିବା ତାହେଲେ କ୍ରିକେଟ ଫ୍ୟାନ୍ସ ବା କ୍ରିକେଟ କ୍ରେଜ୍ ଭାରତରେ ବହୁତ ଅଧିକ ଏବଂ ତା ସହିତ ଯେତେବେଳେ ଓଡ଼ିଶାରେ କୌଣସି ମ୍ୟାଚ୍ ଖେଳାଯାଉଛି ଏବଂ ଇଏ ପ୍ରଥମ ମ୍ୟାଚ୍ ବାରବାଟୀରେ ନୁହେଁ, କିନ୍ତୁ ଆମେ ଦେଖୁଛନ୍ତି ଯେତେବେଳେ ଗୋଟେ କନସେପ୍ଟ ଚେଞ୍ଜ ହେଉଛି, ଲୋକଙ୍କର ଚିନ୍ତାଧାରା ବା ନିଜକୁ ପ୍ରେଜେଣ୍ଟ କରିବା, ଆପଣ ଯେମିତିକି କହିଲେ କି ଆମ କଳା ସଂସ୍କୃତି କ'ଣ, ଆମ ଐତିହ୍ୟ କ'ଣ, ସବୁ କିଛିର ଝଲକ ଦେଖିବା ପାଇଁ ପାଇବେ ସମସ୍ତେ। ଲିରିକ୍ସ ଠାରୁ ଆରମ୍ଭ କରିକି ଆପଣଙ୍କର ମ୍ୟୁଜିକ୍ କମ୍ପୋଜିସନ୍ କୁହନ୍ତୁ, ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି। ଆମେ ଜାଣିଛନ୍ତି ଯେତେବେଳେ ଆପଣ ଗୋଟିଏ ବଡ଼ ଏଭଳି ଗୋଟେ ପ୍ରୋଜେକ୍ଟ ସହିତ ଆସୁଛନ୍ତି, ତେଣୁ ଏଠି ଗୁରୁ ଦାୟିତ୍ୱ, ଏଠି ଦାୟିତ୍ୱ ବଢ଼ିଯାଏ ଏବଂ ପ୍ରେମାନନ୍ଦ ହିଁ ସବୁବେଳେ ଫର୍ଷ୍ଟ ଚଏସ୍ ରହିଥାନ୍ତି। ତେଣୁ ନିଜର ସେଇ ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ଯେ ପ୍ରେମାନନ୍ଦ ବେଷ୍ଟ ଦେବେ ଏବଂ ପ୍ରେମାନନ୍ଦ ହିଁ ବେଷ୍ଟ କରିବେ, ଇଏ କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କେତେ ରହିଥାଏ ଟୁ ପରଫର୍ମ? ଏବଂ ଆପଣ ଯେମିତି କହିଲେ କି ବହୁତ ସାରା ରିକମ୍ପୋଜିସନ୍ ହେଇଛି, ରିଜେକ୍ସନ୍ ହେଇଛି, ଚାଲିଥାଏ, ଏ ପ୍ରୋସେସ୍ ଚାଲିଥାଏ। ଆପଣଙ୍କ ପାଇଁ ଏ ସମୟଟା ଏବଂ ଆଜି ଯେତେବେଳେ ଆପଣଙ୍କ ପାଖରେ ପୁରା ନିଷ୍କର୍ଷ ଅଛି, ନିର୍ଯାସ ଆସିଛି ଆପଣଙ୍କ ହାତକୁ, ଫ୍ରୁଟଫୁଲ୍ ହେଇଛି, ସେତେବେଳେ କେମିତି ଲାଗୁଛି?
ନାଇଁ, ଖୁସି ଲାଗୁଛି ଏବଂ ଏଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମ୍ଭବ ହେଇପାରିଛି। କାରଣ ମୋତେ ଆଜି ଆମ ମିଡ଼ିଆ ଭାଇମାନେ ସମସ୍ତେ କହିଲେ, ଯିଏ ବି ଦେଖିଲେ କହିଲେ ପ୍ରେମାନନ୍ଦ ବାବୁ ସବୁବେଳେ ଇନୋଭେଟିଭ୍ କାମ କରୁଛନ୍ତି ଏବଂ ସବୁବେଳେ ଗୋଟେ ବଡ଼ ବଡ଼ କାମରେ ଦେଖିବେ ପ୍ରେମାନନ୍ଦ ଭାଇ। ଏଇଟା ମୋର କିଛି ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମୋର କାମ ପ୍ରତି ଡେଡିକେସନ୍। ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ ଯେକୌଣସି କାମ ମୋ ପାଖକୁ ଆସେ, ଯେମିତି ଯିଏ ମୋ ସହିତ କଣ୍ଟାକ୍ଟ କରିଛନ୍ତି, ଯିଏ ମୋ ସହିତ ଗୀତ କରିବାକୁ ଆସୁଛନ୍ତି, ସେମିତି ଖୁସି ହୁଅନ୍ତୁ ଯେ ନାଇଁ, ଆମେ ପ୍ରେମାନନ୍ଦକୁ ନେଇକରି ଆମେ ସକ୍ସେସ୍ ହେଇଛୁ। ତେଣୁ ମୁଁ ସବୁବେଳେ ସବୁ ଗୀତକୁ ଚ୍ୟାଲେଞ୍ଜ ଭାବେ ଏବଂ ଚ୍ୟାଲେଞ୍ଜ ଭାବରେ ନିଏ ଏବଂ ମୁଁ ଚେଷ୍ଟା କରେ ଶେଷ ପର୍ଯ୍ୟନ୍ତ। ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମୋତେ ଡାକିକିରି ଯେତେବେଳେ ଆମେ ଟେବୁଲ ଲଞ୍ଚ କରୁଥିଲେ, ଟେବୁଲ ଉପରେ ବହୁତ ପ୍ରଶଂସା କଲେ ଏବଂ କହିଲେ ପ୍ରେମାନନ୍ଦ ଭାଇ ବହୁତ ବଢ଼ିଆ ଗୀତ କରିଛନ୍ତି। ସେଇଟା ହେଉଛି ଗୋଟା ଜୀବନର ଗୋଟା, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଆପ୍ରିସିଏଟ୍ କରୁଛନ୍ତି, ଅନ୍ୟମାନେ ବି ଆପ୍ରିସିଏସନ୍ ମିଳୁଛି, ତେଣୁ ମୋର ଯେଉଁ କାମ କରିବାର ଇଚ୍ଛା ଶକ୍ତି ଆହୁରି ବଢ଼ିବ ଏବଂ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବି।
ବିଲକୁଲ ପ୍ରେମାନନ୍ଦ, ଏବଂ ଭିଜୁଆଲି ଆପଣ ରିଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯେମିତି କହିଲେ ଲିରିକ୍ସ ଖୁବ୍ ଭଲ ଅଛି, ତେଣୁ ଶବ୍ଦ ଚୟନ ସବୁଠାରୁ ଗୋଟେ ବଡ଼ ଇମ୍ପାକ୍ଟ ରଖିଥାଏ। ତା ସହିତ ଯେତେବେଳେ ଆପଣ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି ତ ବହୁତ ସାରା ଜିନିଷକୁ ଆପଣଙ୍କୁ ଏକାଠି କରିବା ପାଇଁ ପଡ଼ିଥାଏ। ତ ଇଏ ସବୁକୁ ଏକାଠି କରିବାରେ ଗୋଟେ ଟିମ୍ର ଗୋଟେ ବହୁତ ବଡ଼ ଅବଦାନ ରହିଥାଏ। ଆପଣଙ୍କ ଟିମ୍କୁ ନେଇକି ଆପଣ କ'ଣ କହିବେ ଏବଂ ଇଏ କେତେ ଦିନର ପ୍ରୟାସ ଆପଣଙ୍କର ରହିଥିଲା?
ନିଶ୍ଚିତ। ଦେଖନ୍ତୁ, ଏ ପ୍ରୟାସ ତ ବହୁତ ଦିନ ଲାଗିଥିଲା। କାରଣ ମୁଁ ପ୍ରଥମେ ଯେତେବେଳେ ମୋତେ ଅତସୀ ମ୍ୟାଡ଼ାମ୍ କଣ୍ଟାକ୍ଟ କରିଥିଲେ ଯେ ଏମିତି ଗୀତ କରାଯିବ, ମୁଁ ଟାଇଟ୍ ସିଡ୍ୟୁଲ୍ ଭିତରେ ଥିଲି। ପୁଣି ଭାବିଲି ନାହିଁ, ଯେତେ ସିନେମା କାମ ଥାଉ ଏ କାମଟା ମୋତେ କରିବାକୁ ପଡ଼ିବ। ଏବଂ ଆପଣ ଦେଖିବେ ଏ ଗୀତରେ ସାରା ଓଡ଼ିଶାଟାକୁ ଜଏଣ୍ଟ ମାନେ କନେକ୍ଟ କରାଯାଇଛି। ସାରା ଓଡ଼ିଶାର ଟୁରିଜିମ୍ ଏ ଗୀତରେ ଅଛି। ସାରା ଓଡ଼ିଶାର ଯେଉଁ ଓଡ଼ିଶା ଯାହାକୁ ନେଇ ସବୁ ଗର୍ବ କରେ, ସେ ସବୁ ଗୀତ ଏ ଗୀତରେ ଅଛି। ଏ ଗୀତରେ ଦେଖିବେ, ଭିଜୁଆଲ୍ ଦେଖିବେ ଏବଂ ଏ ଗୀତର ଶବ୍ଦ ବି ଦେଖିବେ। ବିଜୟ ଭାଇ ବହୁତ ବଢ଼ିଆ ଲେଖିଛନ୍ତି ଏବଂ ଋତୁରାଜ ବହୁତ ବଢ଼ିଆ ଗାଇଛି, ବିଗ୍ ଡିଲ୍ ବି ର୍ୟାପ୍ କରିଛି। ଆମେ ଚେଷ୍ଟା କରିଛୁ ଏ 6 ମିନିଟ୍ର ଗୀତରେ ସାରା ଓଡ଼ିଶାଟାକୁ ଏକଜୁଟ କରିବା ପାଇଁ ବା ସାରା ଓଡ଼ିଶା ଗୋଟାଏ ବୋଲି ଗୋଟେ ମେସେଜ ଦେବା ପାଇଁ, ଏବଂ ସେଟା ଆଜି ଟ୍ରୁଥଫୁଲ୍ ହେଇଛି, ସମସ୍ତେ ଆପ୍ରିସିଏସନ୍ ମିଳିଛି। ଏବଂ ଯେତେବେଳେ ଦେଖିବେ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ଆଶା କରୁଛି ଫେବୃଆରୀ 9 ତାରିଖ ଦିନ ଯେତେବେଳେ 50,000 ଲୋକଙ୍କ ଭିତରେ ଏ ଗୀତ ବାଜୁଥିବ ଏବଂ ଲୋକ ହୋ ହୋ ହେଉଥିବେ, ସାରା ପୃଥିବୀକୁ ଏ ଗୀତ ଯିବ, ସେଦିନ ମୋତେ ଆହୁରି ଖୁସି ଲାଗିବ ଏବଂ ଗୋଟେ ପ୍ରାଉଡ଼ ଫିଲ୍ କରିବ ଯେ ସାରା ଓଡ଼ିଶାର କଲଚର କେତେ ରିଚ୍, କେତେ ମାନେ ଆମ ଓଡ଼ିଶା କଳାକୁ ନେଇ, କଳା ସଂସ୍କୃତିକୁ ନେଇ ଆମେ କେତେ ଭାଗ୍ୟବାନ ଯେ ସାରା ପୃଥିବୀରେ ପହଞ୍ଚି ପାରିବ ଆପଣମାନଙ୍କ ମାଧ୍ୟମରେ। ସେଇଟା ହିଁ ବହୁତ ବଡ଼ କଥା।
ବିଲକୁଲ ପ୍ରକୃଷ୍ଟ ସମୟ ଆମେ କହିପାରିବା ନିଶ୍ଚିତ ଭାବରେ। ପ୍ରେମାନନ୍ଦ, ଆପଣ ଯେମିତିକି କହୁଛନ୍ତି ଏଇଟା ପ୍ରକୃଷ୍ଟ ସମୟ ବର୍ତ୍ତମାନ କି ଆମେ ଆମର ରିଚ୍ କଲଚର ଓ ହେରିଟେଜ୍ ବା ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଐତିହ୍ୟ ରହିଛି, ତାକୁ ଶୋକେସ୍ କରିବା। ଏବଂ ଆମେ ଦେଖୁଥିଲେ ପୂର୍ବରୁ ଅଲଗା ଅନ୍ୟାନ୍ୟ ରାଜ୍ୟ କୁହନ୍ତୁ ବା ଯେତେବେଳେ ଆମେ ଦେଖୁଛନ୍ତି ନ୍ୟାସନାଲ ଲେଭେଲରେ ଏଭଳି ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ବାରବାଟୀରେ ବି ଆଗରୁ ମ୍ୟାଚ୍ ଖେଳାଯାଇଛି, କିନ୍ତୁ ସଙ୍ଗ ଗୋଟେ ଡେଡିକେଟ୍ କରାଯିବା, ଗୋଟେ ଗୀତ ସଙ୍ଗୀତ ଉନ୍ମୋଚନ ହେବା ଏବଂ ପ୍ରପର ଯେମିତିକି ଆପଣ କହିଲେ କି ଗୋଟେ ଇଭେଣ୍ଟ ପାଇଁ ୟାକୁ ପ୍ରପରଲି ତାକୁ ସଜେଇକିରି ଆଣିବା, ଇଏ କେତେ ନୂଆ ଆମ ପାଇଁ, ଆମ ଓଡ଼ିଶା ପାଇଁ, ଏବଂ ଆଗକୁ ବି ଏଇଭଳି ଭାବରେ ଯଦି ଆସୁଛି କିଛି ପ୍ରୋଜେକ୍ଟ, ସେଥିପାଇଁ ଆପଣମାନଙ୍କର ପ୍ରିପାରେସନ୍ କେମିତି ରହିବ?
ନିଶ୍ଚିତ ମୁଁ ତ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ। ସେ ତ ଖୋଜୁଛନ୍ତି ଓଡ଼ିଆ କଳାକାରଙ୍କୁ, କାରଣ ଓଡ଼ିଆ କଳାକାର ଏବେ ଦେଖାଦେବା ଆରମ୍ଭ କଲେଣି। ତେଣୁ ଓଡ଼ିଆ କଳାକାରଙ୍କୁ ପ୍ରାୟୋରିଟି ଦେବା ଆରମ୍ଭ ହେଇଛି, କାରଣ ଇଏ ଯେତେବେଳେ ନୂଆ ସରକାର ଆସିଛନ୍ତି, ଏ ସରକାର ଟିକେ ପ୍ରାୟୋରିଟି ଦେଉଛନ୍ତି ଏବଂ ଖୋଜୁଛନ୍ତି। ଆଜି ହୁଏତ ଯଦି ଆଜି ଏଇଟା ସମ୍ଭବ ହେଇପାରିଥାଏ କେବଳ ଓଡ଼ିଆ ଅସ୍ମିତା ପାଇଁ, ଯେ ଓଡ଼ିଆ କଳାକାରଙ୍କୁ କେମିତି ଆମେ ଆଗକୁ ନେବା, ସାରା ବିଶ୍ୱରେ ପହଞ୍ଚେଇବା, ଇଏ ସରକାରଙ୍କର ଯେଉଁ ଲକ୍ଷ୍ୟ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଲକ୍ଷ୍ୟ ତାଙ୍କର ପୂରଣ ହେଉ। ଆଉ ଗୋଟେ କଥା କହିବି ଯେ ଓଡ଼ିଶାରେ ଯେଉଁ ଟ୍ୟାଲେଣ୍ଟ ଅଛି, ଓଡ଼ିଆଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସାରା ବିଶ୍ୱରେ ପହଞ୍ଚିବାର ଶକ୍ତି ଅଛି, କିନ୍ତୁ ଆମକୁ ସୁଯୋଗ ଦରକାର। ଯଦି ମାନେ ଇଏ ସରକାର ଆମକୁ ପ୍ରାୟୋରିଟି ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ ଏବଂ ଏଣ୍ଟାୟାର ଓସିଏ ଟିମ୍କୁ, ସଞ୍ଜୁ ଭାଇଙ୍କୁ, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ଯେ ସେକ୍ରେଟାରୀ ସଞ୍ଜୟ ଭାଇଙ୍କୁ ଏବଂ ସମସ୍ତଙ୍କର ଏଣ୍ଟାୟାର ଟିମ୍ର ମୋର ଏଫର୍ଟ ଅଛି।
ବିଲକୁଲ ଆଜ୍ଞା।
ତେଣୁ ଓଡ଼ିଆ କଳାକାରଙ୍କୁ, ଓଡ଼ିଶା କଳାକୁ, ଓଡ଼ିଶା ପରମ୍ପରାକୁ ଆଗକୁ ବଢ଼େଇବାର ସହଯୋଗଟା ନିହାତି ଦରକାର ସମସ୍ତଙ୍କର।
ବିଲକୁଲ ପ୍ରେମାନନ୍ଦ, ଆପଣଙ୍କୁ ଆପଣଙ୍କ ଟିମ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା। ପୁଣି ଥରେ ଆମେ ଆଶା କରିବା ଫେବୃଆରୀ 9ରେ ଯେମିତିକି ଆପଣ କହିଲେ ସାରା ବିଶ୍ୱ ପର୍ଯ୍ୟନ୍ତ ଯିବ ଏ ମ୍ୟୁଜିକ୍, ଏ କମ୍ପୋଜିସନ୍ ଏବଂ ସମସ୍ତେ ଝୁମିବେ ଏଇ ଗୀତକୁ ଶୁଣିକି, ଆମେ ବି ସେଇ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ କଥା ହୋଇଥିବାରୁ। ପ୍ରେମାନନ୍ଦ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।